Hello friends, welcome to my channel Lalima Nature Tips. ଆମ ରାଜ୍ୟ ଓଡ଼ିଶା ଭାରତର ନବମ ସବୁଠାରୁ ବଡ଼ ରାଜ୍ୟ ଓ ପପୁଲେସନରେ 11 ସ୍ଥାନରେ ରହିଛି। ଆମ ରାଜ୍ୟ ଓଡ଼ିଶା ସୁନ୍ଦର ପ୍ରାକୃତିକ ଦୃଶ୍ୟ ଓ ସୁନ୍ଦର କଳାକୃତି ପାଇଁ ଦେଶ ଦୁନିଆରେ ବେଶ ପରିଚିତ। କିନ୍ତୁ ଓଡ଼ିଶାରେ ଏପରି ଅନେକ ସ୍ଥାନ ମଧ୍ୟ ରହିଛି, ଯେଉଁଗୁଡ଼ିକ ହଣ୍ଟେଡ୍ ପ୍ଲେସ୍ର ଆଖ୍ୟା ପାଇଛି। ଅର୍ଥାତ୍ ଏହି ସ୍ଥାନଗୁଡ଼ିକ ଭୂତ, ଆତ୍ମା ଓ କିଛି ପାରାନର୍ମାଲ ଆକ୍ଟିଭିଟିଜ୍ ପାଇଁ ପରିଚିତ। ଏହି ଜାଗାଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପୂରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 10, ମଙ୍ଗଳାଯୋଡ଼ି ଟ୍ରି। ମଙ୍ଗଳାଯୋଡ଼ି ଗଛ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପ୍ରାକୃତିକ ସୁନ୍ଦରତା ପାଇଁ ଏ ସ୍ଥାନ ଯେତିକି ଜଣାଶୁଣା, ଭୂତପ୍ରେତ ଆତ୍ମାମାନଙ୍କ ପାଇଁ ସେତିକି ଜଣାଶୁଣା। ଏହି ସ୍ଥାନରେ ଥିବା କେତୋଟି ଗଛ ପାଖକୁ ଦିନରେ ମଧ୍ୟ ଯିବାକୁ ଲୋକେ ଡରନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଗଛରେ ଗୋଟିଏ ଝିଅର ଆତ୍ମା ବାସ କରୁଛି, ଯାହା 21 ଜଣଙ୍କ ଜୀବନ ନେଇସାରିଲାଣି। ହୁଏତ ଏ କାହାଣୀ ମିଛ ହୋଇଥାଇପାରେ, କିନ୍ତୁ ଲୋକମାନଙ୍କର ବିଶ୍ୱାସ କାହାଣୀରୁ ସତର ରୂପ ନେଇଛି। ନମ୍ବର 9, କଟକ ହଷ୍ଟେଲ। ଓଡ଼ିଶାରେ ସ୍ଥିତ କଟକରେ ଏପରି ଅନେକ ପୁରୁଣା ହଷ୍ଟେଲ ରହିଛି, ଯେଉଁଥିରେ ଭୂତମାନଙ୍କର ବାସ ରହିଥିବାର ଅନୁମାନ କରାଯାଏ। ଏଠାକାର ସ୍ଥାନୀୟ ଲୋକଙ୍କର ମତ ଅନୁସାରେ ସେମାନେ ଏହି ପୁରୁଣା ହଷ୍ଟେଲ ଗୁଡ଼ିକରେ ଅନେକ ଥର ଆତ୍ମାମାନଙ୍କୁ ଚଳପ୍ରଚଳ କରୁଥିବାର ଦେଖିଛନ୍ତି। ବେଳେବେଳେ ରାତିରେ ଭୟାନକ ଶବ୍ଦ ମଧ୍ୟ ଶୁଣିବାର କାହାଣୀ ରହିଛି। ନମ୍ବର 8, ପୁରୀର ଏକ ଘର। ପୁରୀକୁ ଦେଶ ଦୁନିଆରେ କିଏ ନ ଜାଣିଛି? ବିଶ୍ୱବିଖ୍ୟାତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ନିଜର ଅଲଗା ମାହାତ୍ମ୍ୟ ରହିଛି। କିନ୍ତୁ ପୁରୀ ସହରରେ ଏପରି କିଛି ସ୍ଥାନ ରହିଛି, ଯେଉଁଗୁଡ଼ିକ ନିଜର ଭୂତପ୍ରେତ କାହାଣୀ ପାଇଁ ପ୍ରସିଦ୍ଧ। ସେଠିକାର ସ୍ଥାୟୀ ବାସିନ୍ଦାଙ୍କ କହିବା ଅନୁସାରେ ପୁରୀର ଏକ ଘରେ ସେଠିକାର ଘର ମାଲିକ କୌଣସି କାରଣରୁ ଆତ୍ମହତ୍ୟା କରିନେଇଥିଲେ। ଏହାପରେ ତାଙ୍କର ଆତ୍ମା ସେହି ଘରେ ବାସ କରୁଛି। ସେହି ଘରେ ରହିବାକୁ ଅନେକ ଲୋକ ଆସିଥିଲେ ମଧ୍ୟ ସେହି ଘରେ ଏପରି କିଛି ଘଟଣା ଘଟେ, ଯାହାଦ୍ୱାରା କୌଣସି ଲୋକ ସେଠାରେ ରହିପାରନ୍ତି ନାହିଁ। ନମ୍ବର 7, ଯତନ ନଗର। ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଯତନ ନଗର ଠାରେ ଏକ ପୁରୁଣା ପ୍ୟାଲେସ୍ ରହିଛି। ଏହି ପ୍ୟାଲେସ୍ରେ ପ୍ରାୟ 100ଟି ରୁମ୍ ଥିବାର ଅନୁମାନ କରାଯାଏ। ସ୍ଥାନୀୟ କିଛି ବୃଦ୍ଧଙ୍କ କହିବା ଅନୁସାରେ ଏହି ପ୍ୟାଲେସ୍ ଯେତେବେଳେ ତିଆରି ହେଉଥିଲା, ଅନେକ ଶ୍ରମିକଙ୍କର ଜୀବନ ଯାଇଥିଲା। ସେହି ଶ୍ରମିକଙ୍କର ଆତ୍ମା ସେହି ପ୍ୟାଲେସ୍ରେ ରହିଯାଇଥିଲା। ମନେ କରାଯାଏ ଯେ ଏହି ଆତ୍ମାଗୁଡ଼ିକ ପ୍ୟାଲେସ୍ର କାନ୍ଥରେ ରହିଛନ୍ତି ଓ ପ୍ୟାଲେସ୍କୁ ଯିବା ଲୋକଙ୍କୁ ନିଜର ଶିକାର ବନାନ୍ତି। ଏହି ପ୍ୟାଲେସ୍କୁ ଢେଙ୍କାନାଳ ଜିଲ୍ଲାର ସବୁଠାରୁ ଖତରନାକ ଜାଗାର ଆଖ୍ୟା ଦିଆଯାଇଛି। ନମ୍ବର 6, ଭୁବନେଶ୍ୱର RIE। ଓଡ଼ିଶାର ଭୁବନେଶ୍ୱର ମନ୍ଦିରମାନଙ୍କର ସହର, କିନ୍ତୁ ଏପରି କିଛି ସ୍ଥାନ ମଧ୍ୟ ଏଠାରେ ରହିଛି, ଯେଉଁଠିକି ଲୋକମାନେ ଯିବାକୁ ଡରନ୍ତି। ମନେ କରାଯାଏ RIE ଅର୍ଥାତ୍ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ ବହୁତ ବର୍ଷ ଆଗରୁ ଅନେକ ଛାତ୍ର ଆତ୍ମହତ୍ୟା କରିଥିଲେ, ଯେଉଁମାନଙ୍କର ଆତ୍ମା ଏହି ସ୍ଥାନରେ ରହିଛି। ସନ୍ଧ୍ୟା ପରେ ଏହି ସ୍ଥାନରେ ଏପରି କିଛି ଘଟଣା ଘଟେ, ଯାହା ଲୋକଙ୍କୁ ବିଶ୍ୱାସ କରାଏ ଯେ ଏଠାରେ କିଛି ପାରାନର୍ମାଲ ଆକ୍ଟିଭିଟିଜ୍ ରହିଛି। ନମ୍ବର 5, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ଏପରି ଏକ ଘର ରହିଛି, ଯେଉଁଥିରେ କୌଣସି ଏକ ଫ୍ୟାମିଲି ବାହାର ରାଜ୍ୟରୁ ରହିବାକୁ ଆସିଥିଲେ। ମାତ୍ର ତାଙ୍କ ସହିତ ଏପରି କିଛି ଘଟଣା ଘଟିଲା ଯେ ତାଙ୍କୁ ଲାଗିଲା ତାଙ୍କର ଚାରି ଜଣର ଫ୍ୟାମିଲି ଆଠ ଜଣରେ ବଢ଼ିଯାଇଛନ୍ତି, କିନ୍ତୁ ସେମାନେ ତାଙ୍କୁ ଦେଖିପାରନ୍ତି ନାହିଁ। ଦିନେ ସକାଳେ ଉଠି ଘରର ସଦସ୍ୟମାନେ ଦେଖିଲେ ଯେ ତାଙ୍କ ଶରୀର ବିଭିନ୍ନ ସ୍ଥାନରେ ରାମ୍ପୁଡ଼ା ଚିହ୍ନ ରହିଛି। ତାଙ୍କୁ ଏହି କଥା ଆଶ୍ଚର୍ଯ୍ୟ ଲାଗିଲା। କିଛି ଦିନ ପରେ ସେମାନେ ଶୁଣିବାକୁ ପାଇଲେ ଯେ ସେହି ଘର ଯେଉଁ ଜାଗାରେ ଅଛି, ଆଗରୁ ସେ ସ୍ଥାନରେ ଏକ ଶ୍ମଶାନ ରହିଥିଲା। ତାଙ୍କୁ ବୁଝିବାକୁ ଆଉ ଡେରି ଲାଗିଲା ନାହିଁ ଯେ ତାଙ୍କ ଘରେ କେଉଁମାନଙ୍କର ବାସ ରହିଛି। ସେମାନେ କାଳ ବିଳମ୍ବ ନ କରି ସେହି ଘର ଛାଡ଼ି ପଳାଇ ଯାଇଥିଲେ। ନମ୍ବର 4, ଚାନ୍ଦପୁର ଗ୍ରାମ। ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଗ୍ରାମରେ ଜଣେ ସ୍ଥାନୀୟ ନିବାସୀ ଥିଲେ। ତାଙ୍କ ଉପରେ ଏକ ଆତ୍ମାର ପ୍ରକୋପ ଥିଲା। ଏହାର କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହୋଇଥିବା ଲୋକଙ୍କର ପୁଅ ଏହି ଘଟଣାକୁ ସହଜରେ ସ୍ୱୀକାର କରିପାରୁନଥିଲେ। ସେ ଜାଣିବାକୁ ପାଇଲେ ଯେ ସେହିପରି ଘଟଣା ଅନ୍ୟ ଏକ ଝିଅ ସହିତ ମଧ୍ୟ ହୋଇଥିଲା। ପରେ ଜଣାପଡ଼ିଲା ଯେ ସେହି ଗ୍ରାମରେ ଗୋଟିଏ ଗଛ ଅଛି, ଯେଉଁଥିରେ ଏକ ଆତ୍ମା ବାସ କରୁଛି, ଯିଏ ସେଠାକୁ ଯିବା ଲୋକକୁ ନିଜର ଶିକାର ବନାଏ। ଏହାପରେ ସେହି ଗଛକୁ କାଟିବାକୁ ସ୍ଥିର କରାଗଲା, କିନ୍ତୁ ଏହା ସମ୍ଭବ ହୋଇପାରିଲା ନାହିଁ, କାରଣ କୌଣସି ଲୋକ ସେହି ଗଛକୁ କାଟିବାକୁ ଡରିଲେ। ଏହି କାହାଣୀ କେତେ ସତ କେତେ ମିଛ ଏଟା ଜଣା ନାହିଁ, କିନ୍ତୁ ଏହି କାହାଣୀ ଏବେ ମଧ୍ୟ ଏଠାକାର ସ୍ଥାନୀୟ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ ଏବଂ ଡର ମଧ୍ୟ ପୂରେଇ ଦିଏ। Number 3, state highway. Odisha ରାଜ୍ୟର ଭୁବନେଶ୍ୱରରେ ସ୍ଥିତ ଏକ ହାଇୱେ ଅନ୍ୟ ଏକ ହଣ୍ଟେଡ୍ ପ୍ଲେସ୍ ଭାବରେ ଜଣାଶୁଣା। ଏହି ହାଇୱେ ଏକ ଝିଅର ଆତ୍ମା ଚଲାବୁଲା କରୁଥିବାର ଲୋକେ କୁହନ୍ତି।
କିଛି ଲୋକଙ୍କ କହିବା ଅନୁସାରେ ରାତି ଅଧରେ ଏକ ଝିଅ କୌଣସି ଗାଡ଼ି ଦେଖି ଲିଫ୍ଟ ମାଗେ। ଏକୁଟିଆ ଝିଅ ଦେଖି କେହି ଗାଡ଼ି ଅଟକାଇଲେ ଝିଅଟି ଉଭାନ ହୋଇଯାଏ। ଅନେକ ସମୟରେ ଏହି ହାଇୱେରେ କିଛି ଭୟଙ୍କର ଶବ୍ଦ ମଧ୍ୟ ଶୁଣୁଥିବାର ବୋଲି ମନେ କରାଯାଏ। କିନ୍ତୁ ଯଦି ଆପଣ କେବେ ରାତିରେ ଏହି ହାଇୱେରେ ଯାଆନ୍ତି ଏବଂ ଆପଣଙ୍କୁ କିଏ ଲିଫ୍ଟ ମାଗେ, ତେବେ ଆପଣ ଜମା ଗାଡ଼ି ଅଟକାଇବେନି, ନହେଲେ ହୁଏତ ଆତ୍ମାଟି ଆପଣଙ୍କ ଗାଡ଼ି ଭିତରେ ପଶିଯାଇପାରେ। ମୁଁ ତ ମଜାକ କରୁଥିଲି। ଏଟା ସତ କି ମିଛ କେହି ବି ଦେଖିନାହାନ୍ତି କିମ୍ବା କେହି ବି ଜାଣିନାହାନ୍ତି, କେବଳ ଲୋକଙ୍କ ମୁହଁରୁ ଶୁଣାଯାଉଛି। ହୁଏତ ସତ ହେଇଥାଇପାରେ, କିନ୍ତୁ ଆପଣ କେବେ ବି ଡରିବେନି। Number 2, ring road. କଟକରେ ସ୍ଥିତ ରିଙ୍ଗ ରୋଡ଼ରେ ମଧ୍ୟ କୌଣସି ଆତ୍ମାର ବାସ ଥିବାର ଅନୁମାନ କରାଯାଏ। ଅନେକ ଥର ରାତିରେ କିଛି ଗାଡ଼ି ଯାଉଥିବା ବେଳେ ଏକ ଅଧା ପୋଡ଼ି ଯାଇଥିବା ଲୋକ ରାସ୍ତାରେ ଚାଲି ଯାଉଥିବାର ଦେଖାଯାଏ। କିଛି ସମୟ ପରେ ସେହି ଲୋକ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା ପରି ଲାଗେ। ନମ୍ବର 1, କାଂସାବହଳ। ନମ୍ବର 1, କଂସବହଳ। କଂସବହଳରେ ମଧ୍ୟ ଏକ ଭୂତ ପ୍ରେତଙ୍କ ରୋମାଞ୍ଚକର କାହାଣୀ ରହିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ 19th ସେଞ୍ଚୁରୀର ଶେଷ ଆଡ଼କୁ ଏଠାରେ ଏପରି କିଛି ପ୍ରାକୃତିକ ଘଟଣା ଘଟିଥିଲା, ଯାହାଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେହି ସ୍ଥାନରେ କୌଣସି ଲୋକ ରହିଲେ ନାହିଁ ଓ ଏବେ ମଧ୍ୟ ସେହି ସ୍ଥାନଟି ସେହିପରି ଖାଲି ପଡ଼ିଛି। ଏହାଦ୍ୱାରା ଲୋକଙ୍କୁ ଲାଗେ ଯେ ସେହି ସ୍ଥାନରେ ଭୂତମାନଙ୍କର ବାସ ରହିଛି। ଫ୍ରେଣ୍ଡସ୍, ଏଗୁଡ଼ିକ ମଧ୍ୟରେ କିଛି ସତ ଓ କିଛି ମିଛ ଥାଇପାରେ, କିନ୍ତୁ ଆମେ ଜାଣିଛୁ ଦୁନିଆ ଯେତେ ଆଡ଼ଭାନ୍ସ ହେଲେ ମଧ୍ୟ ଭୂତ ପ୍ରେତଙ୍କ କାହାଣୀ ଶୁଣିବାକୁ ସମସ୍ତଙ୍କୁ ଏକ୍ସାଇଟିଂ ଲାଗେ। ଇଭେନ୍ ମୁଁ ବି ଯେତେବେଳେ ଛୋଟ ଥିଲି, ମୋତେ ଅନ୍ୟ କାହାରି କାହାଣୀ ନୁହଁ, କେବଳ ଭୂତମାନଙ୍କର କାହାଣୀ ଏବଂ ଟିଭି ଶୋରେ ମଧ୍ୟ ହଣ୍ଟେଡ଼ ସିରିଏଲ୍ ଗୁଡ଼ାକ ଦେଖିବାକୁ ବହୁତ ଭଲ ଲାଗେ। ଆପଣଙ୍କୁ ଦେଖିବାକୁ ଟିଭିରେ କ'ଣ ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେ ନାହିଁ ଏବଂ ଆପଣଙ୍କ ମନରେ ଅନ୍ୟ କେଉଁ ଟପିକ୍ ଅଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖିବା। Thanks.